ବଚ୍ଚନ ପାଣ୍ଡେ ବକ୍ସ ଅଫିସରେ ନ ଚଳିବାର କାରଣ ଦ କାଶ୍ମୀର ଫାଇଲ୍ସ ବୋଲି ଶେଷରେ ନିଜେ ମାନିଛନ୍ତି ଅକ୍ଷୟ କୁମାର। ନିକଟରେ ହୋଇଥିବା ଏକ ପ୍ରେସ୍ ରିଲିଜରେ ଅକ୍ଷୟ କୁମାରଙ୍କର ଏହି କହିଥିବା କଥା ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି। ଏହି ଭିଡ଼ିଓରେ ସେ କାଶ୍ମୀର ଫାଇଲ୍ସ ଫିଲ୍ମକୁ ପ୍ରଶଂସା କରିବା ସହ ନିଜର ଫିଲ୍ମ ନ ଚଳିବାର କଥା ମଧ୍ୟ କହିଥିଲେ। ନଜର ପକାନ୍ତୁ ଭିଡ଼ିଓ ଉପରେ।
विवेक जी ने कश्मीर फाइल्स बनाकर हमारे देश के एक बहुत बड़े दर्दनाक सच को सामने रखा है। वो और बात है कि मेरी पिक्चर को भी डुबा दिया।
ଏହି ଭିଡ଼ିଓକୁ ଖୁଦ୍ ବିବେକ ଅଗ୍ନିହୋତ୍ରୀ ନିଜ ଆକାଉଣ୍ଟରେ ପୋଷ୍ଟ କରି ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ମୁଁ ଆପଣଙ୍କୁ କହି ରଖେ ଯେ 18 ମାର୍ଚ୍ଚକୁ ରିଲିଜ୍ ହୋଇଥିବା ଅକ୍ଷୟ କୁମାରଙ୍କ ଷ୍ଟାରର ଫିଲ୍ମ ବଚ୍ଚନ ପାଣ୍ଡେକୁ ଏତେ ଦିନ ପୁରିଯିବା ପରେ ମଧ୍ୟ ବକ୍ସ ଅଫିସରେ ତାହା କମାଲ କରିପାରିନାହିଁ। ଦ କାଶ୍ମୀର ଫାଇଲ୍ 7 ଦିନ ପରେ 110 କୋଟି ଇନକମ୍ କରିଥିବା ବେଳେ ବଚ୍ଚନ ପାଣ୍ଡେ 46 କୋଟିରେ ହିଁ ସୀମିତ ରହିଯାଇଛି। କେବଳ ଏତିକି ନୁହଁ, ଅକ୍ଷୟ କୁମାର ଦ କାଶ୍ମୀର ଫାଇଲ୍ସ ଫିଲ୍ମକୁ ଲଗାତାର ପ୍ରଶଂସା କରୁଥିବାର ନଜର ଆସୁଛନ୍ତି। କିଛି ଦିନ ତଳେ ଅକ୍ଷୟ କୁମାର ନିଜ ଆକାଉଣ୍ଟରୁ ଅନୁପମ ଖେରକୁ ସାଧୁବାଦ ଜଣାଇବା ସହିତ ଏହି ଫିଲ୍ମକୁ ଅତି ଶୀଘ୍ର ଦେଖିବାକୁ କହିଥିଲେ। ତେବେ ଏ ବିଷୟରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।